ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ଏଣ୍ଟରଟେନମେଣ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।
ସ୍ୱାମୀ ପଦ୍ମନାଭ ମନ୍ଦିର ସହ ଯୋଡ଼ି ହୋଇଥିବା କାହାଣୀ ଓ କଥା କିଛି କାହାଣୀ ଭଳି ହଲିଉଡ଼ ଫିଲ୍ମ ପରି ଲାଗେ। ଏହି ରହସ୍ୟମୟୀ ମନ୍ଦିର ଭିତରେ ଛଅଟି ଚାମ୍ବର ଅଛି, ଯିଏ ଅଧିକ ସମୟ ଧରି ନିଜର ରହସ୍ୟକୁ ଲୁଚେଇ ରଖିଛି। ପ୍ରାଚୀନ କାହାଣୀରେ ଲେଖା ଅଛି ଯେ ଏହି ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଜଣା ନାହିଁ କେବେଠୁ ବନ୍ଦ ହୋଇ ରହିଛି। ଏହା ଉପରେ ଅଭିଶାପ ଅଛି ଯେ ଏହି ମନ୍ଦିର ଭିତରେ ଯିଏ ପଶିବାକୁ ଚେଷ୍ଟା କରେ, ଏହି ମନ୍ଦିରରେ ଥିବା ସାପର ସାମ୍ନା କରିବାକୁ ପଡ଼ିଥାଏ। 1930 ମସିହାରେ କିଛି ଲୋକ ଖଜାନା ଖୋଜିବା ପାଇଁ ଆସିଥିଲେ। ଏହି ମନ୍ଦିରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ଆମ୍ନା ସାମ୍ନା ସାପମାନଙ୍କ ସାଙ୍ଗରେ ହୋଇଯାଇଥିଲା। ଏହି ମନ୍ଦିର ଉପରେ ପ୍ରଶ୍ନ ଉଠିଥିଲା ଯେ କ'ଣ ସତରେ ଏ ମନ୍ଦିରରେ ଅଭିଶାପ ଦ୍ୱାରା ଢାଙ୍କି ହୋଇ ରହିଛି? ଏମିତି କୁହାଯାଏ, ଏହି ମନ୍ଦିରରେ ଥିବା ଭୋଲ୍ଟ ବିକୁ ଖୋଲିବା ପାଇଁ ଯଦି କୌଣସି ଟେକ୍ନୋଲୋଜି ବା ଯନ୍ତ୍ର ଜବରଦସ୍ତ କରି ଖୋଲାଯାଏ, ତେବେ ବହୁତ ବିପଦ ହୋଇପାରେ। ଲୋକମାନେ କୁହନ୍ତି ଯେ ଏହି ମନ୍ଦିରକୁ ଖୋଲିବା ପାଇଁ ଗୋଟିଏ ମନ୍ତ୍ର ଦରକାର ହୋଇଥାଏ, ଆଉ ମନ୍ତ୍ର ବିନା ଏହା ବିଲକୁଲ ଖୋଲିପାରିବ ନାହିଁ। ଭାରତର କେରଳ ରାଜ୍ୟରେ ତିରୁବନନ୍ତପୁରରେ ସ୍ଥିତ ଏହି ମନ୍ଦିରର ରଚନା କେବେ କରାଯାଇଥିଲା, ଏବେ ବି ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ସତରେ କେବେ ଶ୍ରୀ ପଦ୍ମନାଭ ସ୍ୱାମୀ ମୂର୍ତ୍ତିକୁ କିଏ ସ୍ଥାପିତ କରିଥିଲେ? କିଛି ଲେଖକ ଓ ପ୍ରଫେସର କହିବା ଅନୁଯାୟୀ ଏହି ମନ୍ଦିରର ସ୍ଥାପନା କଳିଯୁଗ ଆରମ୍ଭରେ ହୋଇଥିଲା। ଆଜିଠୁ 5000 ବର୍ଷର ଘଟଣା ଅଟେ। 2001 ମସିହାରେ ଆର୍କିଓଲୋଜିଷ୍ଟ ଅଣ୍ଡରଗ୍ରାଉଣ୍ଡରେ ଥିବା ଗୁପ୍ତ ଦ୍ୱାରକୁ ଖୋଲିଥିଲେ। ଏଥିରେ ତାଙ୍କୁ ଛଅଟି ଚାମ୍ବର ମିଳିଥିଲା। ପ୍ରତି ଚାମ୍ବରରେ କିଛି ଲେଖା ଥିଲା ତାଙ୍କ ପରିଚୟ ରଖିବା ପାଇଁ। ଜଣାଯାଏ ଯେ ସେ ସମୟରେ ଏହି ମନ୍ଦିରରେ ପୂଜାରୀ ଲେଖିଥିଲେ। ଯେବେ ସେ ପ୍ରଥମ ଚାମ୍ବର ଖୋଲିଥିଲେ, ତାଙ୍କର ଆଖି ଚମକି ଉଠିଥିଲା, କାହିଁକିନା ସେଠାରେ ଖଜାନା ଲୁଚି ରହିଥିଲା, ଯାହା ଥିଲା ଅସଂଖ୍ୟ ସୁନାର ପଇସା ଥିଲା, ଯିଏ ହଜାର ବର୍ଷ ପୁରୁଣା ଥିଲା। ଗୋଟିଏ ସୁନାର ହାର ମିଳିଲା, ଯିଏ 9 ଫୁଟ ଲମ୍ବା ଥିଲା ଓ ଓଜନ 250 କିଲୋଗ୍ରାମ ଥିଲା। ଗୋଟିଏ ସିନ୍ଦୁକ ମିଳିଲା, ଯିଏ ହୀରାରେ ଭରି ହୋଇ ରହିଥିଲା। ସାଥିରେ ସୁନାର ଗହଣା ମିଳିଲା, ଯାହାକୁ ଜାମିକା ପଥରରେ ସଜାଇ ଯାଇଥିଲା। ଗୋଟେ ଚାମ୍ବରରେ ବହୁତ ମୁକୁଟ ମିଳିଲା ଓ ବହୁତ ଦୁର୍ଲଭ ଦେଖିବା ଭଳି ରଙ୍ଗୀନ ପଥର ଜିନିଷ ଏଣେ ତେଣେ ପଡ଼ି ରହିଥିଲା।
ଯଦି ଆପଣ ଏ ଭିଡ଼ିଓ ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଜର ମତାମତ ଲେଖିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଲେଖିବାକୁ ଭୁଲନ୍ତୁ ନାହିଁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା।